ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ଶିକାର ହୋଇଥିବା ଲୋକେ ଉଲୁଣ୍ଡା ବ୍ଲକ ନିମ୍ନା ଗାଁରୁ ବିନିକା ବ୍ଲକ କୋଡ଼ିଆମୁଣ୍ଡା ଗାଁକୁ ବାହାଘର ଭୋଜି ଖାଇବାକୁ ଯାଇଥିଲେ। ବାହାଘର ଭୋଜି ଖାଇ ଫେରିବା ବେଳେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାତି ପ୍ରାୟ 12:30ରୁ 1 ଭିତରେ ହେବ ମହାନଦୀ ପୋଲ ଉପରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରମାନେ ହେଲେ ପ୍ରମୋଦ ହୋତା, ଅମିତ ବାଗ, ମହାଦେବ ପୁରୋହିତ, ଆଲିସନ ପାଣ୍ଡିଆ ଓ ଓମ୍ ପ୍ରକାଶ ପାଣ୍ଡିଆ। ସେପରି ମୃତକମାନେ ହେଲେ ନିମ୍ନା ଗାଁର ଆଶିଷ ପାଣ୍ଡିଆ, ପ୍ରମୋଦ ପାଣ୍ଡିଆ, ସିଦ୍ଧି ପାଣ୍ଡିଆ। ତେବେ ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ପୋଲ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 12:30ରୁ 1 ଭିତରେ ଏହି ଦୁର୍ଘଟଣା ଘଟିଛି। ବୋଲେରୋ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ 5 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ଅମିତାଭ ନନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅମିତାଭ, ବର୍ତ୍ତମାନ ସମୟରେ ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇ ସାରିଲାଣି କି ଘଟଣାସ୍ଥଳରୁ?
ହଁ ରିମା, ଗତକାଲି ରାତିରେ ଘଟଣାଟି ଘଟିଥିଲା ପାଖାପାଖି 12:30ରୁ 1 ମଧ୍ୟରେ, ଯେତେବେଳେ ଭୋଜି ପାଣ୍ଡିଆ ପରିବାର ଭୋଜି କୋଡ଼ିଆ ମୁଣ୍ଡାରୁ ଭୋଜି ଖାଇ ଫେରୁଥିଲେ, ଗୋଟେ ବାହାଘର ଭୋଜି ଖାଇ, ସେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମହାନଦୀ ପୋଲ ଉପରେ ଦୁର୍ଘଟଣା ଯୋଉ ଘଟିଥିଲା, ଯୋଉ ଗାଡି ଦିଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ସବୁ ମୃତଦେହକୁ କିନ୍ତୁ ଉଦ୍ଧାର କରାଯାଇଛି ଆଉ ନେଇକିରି ସେଇଟା ସ୍ଥାନୀୟ ଚିକିତ୍ସାଳୟ ସେଠି ରଖାଯାଇଛି। ଆଉ ଗୁରୁତର ମାନଙ୍କୁ ସମସ୍ତଙ୍କୁ ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ରିମା।
ତେବେ ଅମିତାଭ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସ୍ପଷ୍ଟ ହେଇପାରିନି, ଦୁର୍ଘଟଣାର କାରଣ ଜଣା ପଡୁନି। କିନ୍ତୁ ଦେଖାଯାଉଛି ଘଟଣାକୁ ଯାହା ପରିସ୍ଥିତି ଅନୁଧ୍ୟାନ କଲେ ଯାହା ଜଣା ପଡୁଛି, ବୋଲେରୋ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ରାତି ଯେହେତୁ ବିଳମ୍ବିତ ରାତିର ଘଟଣା, ବୋଧେ ଡ୍ରାଇଭର ଆଖିରେ ନିଦ ଲାଗି ଯାଇଥିବ ବୋଲିକିରି ସାଧାରଣ ଲୋକେ ଅନୁମାନ କରୁଛନ୍ତି।
ତେବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଆହତ ହୋଇଛନ୍ତି, ସେମାନେ ସମସ୍ତେ ବୋଲେରୋରେ ଥିଲେ ନା ଉଭୟ ଟ୍ରକ୍ ବୋଲେରୋର ଲୋକମାନେ ହିଁ, ମାନେ ଯେଉଁଭଳି ଭାବେ ଆପଣ ସୂଚନା ଦେଉଥିଲେ ଯେ ମୃତ୍ୟୁବରଣ କରିଛନ୍ତି ଏବଂ ଆହତ ହୋଇଛନ୍ତି, ଉଭୟ ଗାଡ଼ିର ଯାତ୍ରୀ ଆହତ ହୋଇଛନ୍ତି ନା କେବଳ ବୋଲେରୋ ଗାଡ଼ିରେ ଯେଉଁମାନେ ଥିଲେ ସେମାନେ ଆହତ ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି?
କେବଳ ବୋଲେରୋର ଯାତ୍ରୀ ଆହତ। ବୋଲେରୋରେ 10 ଜଣ, ମାନେ ଡ୍ରାଇଭରଙ୍କୁ ଧରି 10 ଜଣ ବୋଲେରୋରେ ଥିଲେ, 5 ଜଣ ସେଥିରୁ ମୃତ୍ୟୁବରଣ କରିଛନ୍ତି ଘଟଣାସ୍ଥଳରେ ହିଁ, ଆଉ 5 ଜଣଙ୍କୁ ଗୁରୁତର ଭାବରେ ଆହତ ହେଇଛନ୍ତି। ସମସ୍ତେ ହେଉଛନ୍ତି ବୋଲେରୋର ଯାତ୍ରୀ ଆଉ ସମସ୍ତେ ହେଉଛନ୍ତି ନିମ୍ନା ଆଉ ଦଶରାଜପୁର ପଞ୍ଚମହଲା ଗାଁର, ଦିଟା ଗାଁର ଥିଲେ ସେ ବୋଲେରୋରେ।
ତେବେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କ ବାବଦରେ କିଛି ସୂଚନା ମିଳିପାରିଲାଣି କି?
ନା, ଟ୍ରକ୍ ଏମାନେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଅଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଆଉ ଅଧିକ ଅନୁସନ୍ଧାନ କରୁଛି ଘଟଣା ସମ୍ପର୍କରେ।
ଧନ୍ୟବାଦ ଅମିତାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିତାଭ ନନ୍ଦ ରହିଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।